8 ବର୍ଷ ହେଲା ଖାଲି ପଡ଼ିଛି ଜଗତସିଂହପୁର ଜିଲ୍ଲାରେ ସ୍ବତନ୍ତ୍ର ଭୂଅର୍ଜନ ଅଧିକାରୀ ପଦ। ଫଳରେ ବିଭିନ୍ନ ଶିଳ୍ପ ପାଇଁ ଜମି ହରାଉଥିବା ଚାଷୀ କ୍ଷତିପୂରଣରୁ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ଆଜି କୃଷକ କଲ୍ୟାଣ କମିଟି ପିପିଏଲ୍ ପକ୍ଷରୁ କୁଜଙ୍ଗ ବ୍ଲକରେ 3 ଦିନିଆ ଧାରଣା ଦିଆଯାଇଛି। ପିପିଏଲ୍ ସାର କାରଖାନା ପାଇଁ ଜମି ହରାଇଥିବା ଚାଷୀ କମ୍ପାନୀ ନିକଟରୁ ପାଇବାକୁ ଥିବା ଅତିରିକ୍ତ କ୍ଷତିପୂରଣ ରାଶି ବକେୟା 6 କୋଟି 45 ଲକ୍ଷ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। କମ୍ପାନୀ 4 କୋଟି ଟଙ୍କା ଦେଇଥିବା ବେଳେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ଅବଶିଷ୍ଟ ଟଙ୍କା ପାଇପାରୁନାହାନ୍ତି। ଏ ସମ୍ପର୍କରେ କମିଟି ପକ୍ଷରୁ ବାରମ୍ବାର ଜିଲ୍ଲା ପ୍ରଶାସନ, ଆରଡିସି ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦ୍ୱାରା ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ବୁଧବାରଠାରୁ କୃଷକ କଲ୍ୟାଣ କମିଟି ପକ୍ଷରୁ କୁଜଙ୍ଗ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ପଠାଯାଇଛି। ଯଦି ସରକାର ତୁରନ୍ତ ପଦକ୍ଷେପ ନିଆନଯାଏ, ତେବେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସଭାପତି, କୃଷକ କଲ୍ୟାଣ କମିଟି ପିପିଏଲ୍ ଅରକ୍ଷିତା ଦାସ, ମୁଖ୍ୟ ଉପଦେଷ୍ଟା, କୃଷକ କଲ୍ୟାଣ କମିଟି ପିପିଏଲ୍ ବିଭୁ ପ୍ରସାଦ ତରାଇ। କୁଜଙ୍ଗରୁ ବିକାଶ କୁମାର ବରାଳ, ସତ୍ୟମ ଟିଭି।